ଏ ପାନୁ ମହାନ୍ତି, ତା ସ୍ୱାଧୀନ ବାବୁଟା ଘରେ ନାହିଁ। ଏ ପାନୁ ମହାନ୍ତି, ବଢିଆ ସୁଯୋଗ ଅଛି ରେ। ଏ ପାନୁ ମହାନ୍ତି, ମାନେଟା ଶଳୀକି ବୁଝେଇ ଦେବେ।
ମାନେଟା ତ ଆଉ ଧରି ମୁଠେ ରଖିଲେ କିଛି ଲାଭ ହବନି।
ଯାହା କହିବାର ଅଛି ଜଲ୍ଦି କୁହ।
ଇଏ ହେଲା ଲିଆକତ ଅଲି ଖାନ। ମିଆଁ ପୁଅ ହେଲେ କଣ ହେଲା, ଏକ ନମ୍ବର ପିଲାଟା। ଏଇ ଅନାନି, ଖାଲି ଟଙ୍କାର ପାହାଡ଼ ଉପରେ ଶୋଉଛି। ମିଆଁ ପୁଅ ଖାଲି ଟଙ୍କାର ପାହାଡ଼ ଉପରେ ଶୋଉଛି। ଏଇ ଖାଲି ଏଇ ଏ ଚାଷ
ଯାହା କହିବାର ଅଛି ଆଗକୁ ଆସି କୁହ, କିଛି ଶୁଭା ଯାଉନି, ଆଗକୁ ଆସ।
ବୁଝିଲୁ ମା, 12-14ଟା ଇମ୍ପୋର୍ଟାଡ ଗାଡ଼ି ଘର ଆଗରେ ଥୁଆ ହେଇଛି। ପାରାଦୀପରେ 5-6ଟା ଲମ୍ବ ଜାହାଜ ଚାଲିଛି, 14-15ଟା ଲଞ୍ଚ। ଭୁଟୁ ଫୁଟୁ ହୁଲି ଜମାର ନାହିଁ। ଏଇ ଅନାନି ମା, ମିଆଁ ପୁଅ ହେଲେ କଣ ହେଲା, ଏକ ନମ୍ବର ପିଲାଟା। ତା ଭଳିଆ ପିଲା ଆମର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କୋଉଠି ପାଇବୁନି।
ମୁଁ କଣ କରିବି? ମୁଁ କଣ କରିବି? ଯେତେ ଶୀଘ୍ର ପାରୁଛ ଏଠୁ ପଳେଇଯାଅ। ଆଉ କିଛି କହିବାର ଅଛି? ଅଯଥା କାହା ପ୍ରଶଂସା ଶୁଣିବା ପାଇଁ ମତେ ଜମା ଭଲ ଲାଗେନି। ଯାହା କହିବାର ଅଛି ଜଲ୍ଦି ଜଲ୍ଦି କହିକି ଗଲ।
ଆଲୋ ମା, ଇଏ ପସନ୍ଦ କରିବୁ କେମିତି? ଇଏ ମେନ କଥାଟା ବା ମୁଁ ଏପର୍ଯ୍ୟନ୍ତ କହିନାହିଁ।
ମାନେ?
ମାନେଟା ହେଲା, ଏଇ ଲିଆକତ ଅଲି ତତେ ଭଲ ପାଏ।
ଏ ଛାଡ଼! ଛାଡ଼ ନନସେନ୍ସ!
ଏ ପାନୁ ମହାନ୍ତି, କଥାଟା ଠିକ ଠିକ କହ, ନହେଲେ ସାରା ବକରା କାଟେ କାଟିବି ଯେ।
ନାଇଁ ଆଜ୍ଞା, କଟାକଟି କଥା ଉଠିଲାଣି ଯେତେବେଳେ କହିଦବା ଆଉ।
ଏ କୁହ, କେତେ କଣ ଫଟେଇ ହଉଛ?
ଆରେ, ମିଆଁ ପୁଅ ତତେ ଭଲ ପାଏ।
ଏ ଛାଡ଼ ନନସେନ୍ସ! ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଆଲ୍ଲାହ କି କସମ, ତତେ ମୁଁ ଭଲ ପାଉଛି ଲୋ, ତତେ ରାଣୀ କରି ରଖିବାକୁ ଚାହୁଁଛି।
ଏଇ, ଯେତେ ଶୀଘ୍ର ପାରୁଛ ମୋ ମୁହଁରୁ Get out, I say!
ଏ ମା, ଏ ମା, ତୋ ହାତ ଧରୁଛି ମା, ରାଜି ହେଇଯା। ନହେଲେ ଏଇ ଯୋଉ ମିଆଁ ପୁଅ, ଏଇ ଯୋଉ ଅଲି ଲିଆକତ ଅଲି, ସିଧା ଚାପଡ଼ ତୋ ମୋ ବେକରେ ବସେଇଦବ।
ଏ ସପନା ମା, ତୁ ପୁରା ପାନୁ ମହାନ୍ତିକୁ ହାତ ଉଠେଇଲୁ, ହାତ। ଏ ଲିଆକତର କୁକୁରା ଯେତେଟା ମୁଣ୍ଡକୁ ଚଢିଯିବ ନା, ସେ ତୋର କାହାର ନୁହଁ।
ଅନେଇଲୁ, ଗୋଟାଏ ଚାପୁଡ଼ା ମାରି। ଭଲରେ ଭଲରେ କହୁଛି, ଚୁପଚାପ ଆମ ଘରୁ ବାହାର। ତା ନହେଲେ ମୁଁ ଏଇନା ପୋଲିସକୁ ଫୋନ କରିବି।
ପୋଲିସ ଦେଖନ୍ତୁ, ପୋଲିସ। ଯେତେବେଳେ ପୋଲିସ ଷ୍ଟେସନରେ ପୋଲିସ ତାକୁ କଟ କଟ କରି ହାଣି ପକାଇଲି, ସେତେବେଳେ ପୋଲିସଟା ଥିଲା କୋଉଠି ବେ? ସେତେବେଳେ କଣ୍ଟ୍ରାକ୍ଟରଟା ବଟି ଦେବାକୁ ଇନକାର କରିଦେଲା, ତାକୁ ବିଚ୍ ରାସ୍ତା ଉପରେ ହାଣି।
ତ ପଳାଇଲା। ତୁ କାହିଁକି ଅଛୁ ଲୋ? ଆରେ ଆଲୋ।
ଆଉ ଗୋଟାଏ ପାଦ ଯଦି ଆଗକୁ ବଢିଥିବୁ, ତାହେଲେ ମୁଁ ସତ କହୁଛି, ସତରେ ମୁଁ ତୋତେ ଜୋତାରେ ପିଟିବି, ଧକ୍କା ମାରି ଏଠୁ ବାହାର କରିଦେବି।
ଏ ସପନା ମ୍ୟାଡ଼ାମ, ତତେ ଭଲ ପାଉଛି ବୋଲି ତତେ ଖାଲି ଛାଡ଼ି ଦଉଛି। ବେଶୀ ବଡ଼ ବଡ଼ କଥା କହିଲେ ବକରି କାଟିଲା ବେଳଟା କାଟିଦେବି। कभी इंसान तो कभी बेईमान। इसलिए मैं सच्चा मुसलमान लियाकत अली खान।
ଏଇ, ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ବାହାର ଯା କହୁଛି। ତୋର ଏତେ ସାହସ, ତୁ ଆମ ଘରେ ପଶି ମତେ ଧମକ ଦବୁ? ଗୋଟେ ମୁସଲମାନ ହେଇ ହିନ୍ଦୁ ଝିଅକୁ ବାହା ହେବା କଥା କହିବୁ?
ହିନ୍ଦୁ ମୁସଲମାନ, ମୁସଲମାନ ହିନ୍ଦୁ, ଏ ଲିଆକତ କିଛି ବୁଝେ ନା ଲୋ। ଏ ଲିଆକତ ଗୋଟିଏ କଥା ବୁଝିଛି, ତତେ ଲଭ୍ କରୁଛି ଲୋ, ତତେ ଇସ୍କ କରୁଛି, ତତେ ଇସ୍କ କରୁଛି ମାନେ ଆଜି ତତେ इसी वक्त शादी करेगा। हाँ।
ଏଇ, କଣ ଭାବୁଛୁ? ହଁ, ତୋ ଧମକରେ ଡରିଯିବା ଝିଅଟା ଏ ସ୍ୱପ୍ନା ନୁହଁ।
ଏ ସପନା ମ୍ୟାଡ଼ାମ,
ଏଇ, ବାହାର ଯା କହୁଛି। ବାହାଘର ନିଶାଟା ତୋ ମନରୁ ପୋଛି ଦେଇ ଚୁପଚାପ ଏଠୁ ପଳେଇ ଯା, ପଳେଇ ଯା କହୁଛି। ତା ନହେଲେ ମୁଁ ସତ କହୁଛି, ତତେ ମୁଁ ଏଠୁ ଜୋତାରେ ପିଟିବି, ଧକ୍କା ମାରିବ।
ଏଇ ବହୁତ ବଡ଼ ବଡ଼ କଥା କହୁଛୁ ଲୋ। ଆବେ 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 ଆ କହୁଛି। ହଁ ଦୋସ୍ତ, ମୋର ଗଲତ ହେଇଗଲା ଦୋସ୍ତ, मुझे माफ कर दे दोस्त, मुझे माफ कर दे। ମୁଁ ଶଳା କାଫିର ଅଛି ଦୋସ୍ତ, ମୁଁ ଶଳା କାଫିର ଅଛି।
ମୋ ଘରେ ପଶି ମୋ ଭଉଣୀକୁ ଛି ଛି ଛି। ତୋ ଭଳିଆ ବେଇମାନ କାହାର ବନ୍ଧୁ ହେଇପାରେ ନା। ତୁ ଶଳାଟା ବନ୍ଧୁ ନୁହେଁ ବେ, ବନ୍ଧୁକ।
ସରେନ ବାବୁ, ଛାଡ଼ ଦୋସ୍ତ, ତୋର କଥା ମୁଁ ମାନିନେଲି। ଆଉ ଗଲାବେଳେ ଗୋଟିଏ କଥା କହି ଯାଉଛି। ତୋର ବେହେନଟା ମୋର ପସନ୍ଦ ହେଇଛି। ଭଲରେ ଭଲରେ ଶାଦି କରେଇବୁ ତ ଭଲ କଥା, ନହେଲେ ତାକୁ ଉଠେଇ ନେବି। ଏତେ ଗୁସ୍ସା ଦେଖନା କହୁଛି ସ୍ୱାଧୀନ ବାବୁ। ଏତେ ଗୁସ୍ସା ଏ ଲିଆକତକୁ ପସନ୍ଦ ନୁହଁ। ଏ ଲିଆକତର ଗୁସ୍ସା ଯେତେ ତା ମୁଣ୍ଡକୁ ଚଢ଼ିଯିବ ନା, ସେ କାହାର ନୁହଁ, कभी इंसान तो कभी बेईमान। इसलिए मैं सच्चा मुसलमान लियाकत अली खान।
ଦେଖିଲୁ, ଦେଖିଲୁ ତ ସ୍ୱପ୍ନା, ସେ ଲିଆକତଟା କଣ କହିଗଲା ଦେଖିଲୁ ତ? ଆଜି ତୋରି ପାଇଁ ବାର ଲୋକଙ୍କଠୁ ବାର କଥା ଶୁଣିବାକୁ ପଡୁଛି। ତୋରି ପାଇଁ ଆଜି ସେ ଲିଆକତଟା କଣ କହିଗଲା। ତୁ ଯଦି ବାହା ହୋଇ ଶାଶୁ ଘରେ ଥାନ୍ତୁ, ସେ ମୁସଲମାନଟା କଣ ଏତେ ବଡ଼ କଥା କହିବାକୁ ସାହସ କରିପାରିଥାନ୍ତା? ଯୋଉଠି ବାହାଘର ଠିକ କଲୁ, ତୋ ଇଚ୍ଛାରେ ତ ତୁ ଭାଙ୍ଗିଦେଲୁ। କହିଲୁ କଣ ନା ସେ ସୁରଜ ଛଡ଼ା ମୁଁ ଆଉ କାହାକୁ ବାହା ହେଇପାରିବିନି।
ଭାଇ, ଭାଇ, ମୋରି ପାଇଁ ସେ ସୁରଜଟା ତା ଜୀବନକୁ ନଷ୍ଟ କରିଦେଇଛି। ମୋରି ପାଇଁ ସେ ଆଜି ଜେଲରେ ଅଛି, ତା ଜୀବନଟା ବର୍ବାଦ ହେଇଯାଇଛି। ଆଉ ତମେ କହୁଛ ମୁଁ ଆଉ ଯାକେ ବାହା ହେବି? ନାଇଁ ଭାଇ, ସୁରଜକୁ ଛାଡ଼ି ମୁଁ ଆଉ କାହାକୁ ବାହା ହେଇପାରିବିନି। ନିଶ୍ୱାସ ବିନା ଯେମିତି ମଣିଷ ବଞ୍ଚିପାରେ ନା, ସୁରଜ ମୋ ନିଶ୍ୱାସ ହେଲେ ମୁଁ ତାର ପ୍ରଶ୍ୱାସ।
ମୁଁ କେବେ ବି ବଞ୍ଚି ପାରିବିନି ଭାଇ। ନିଶ୍ୱାସକୁ ଛାଡ଼ି କେହି କଣ କେବେ ବଞ୍ଚିପାରେ? ତମେ କୁହ ଭାଇ।
ଏ ସ୍ୱପ୍ନା, ଆରେ ମୁଁ ସେ ସୁରଜଟାକୁ ପାଇବି କୋଉଠି?
ପାଇବ ଭାଇ, ଯୋଉଠି ଥିଲେ ବି ତମେ ମୋ ସୁରଜକୁ ଖୋଜି ଆଣି ମୋ ହାତରେ ତମେ ଦବ।
ବାରମ୍ବାର କହିବା ସତ୍ତ୍ୱେ ତୁ ବୁଝିପାରୁନୁ କାହିଁକି? ସେ ସୁରଜଟା ପରା ମରି ଯାଇଛି।
କଣ କହିଲ ଭାଇ? ମୋ ସୁରଜ ମରିଯାଇଛି?
ଜହ୍ନ ହଜି ଯାଏ କିନ୍ତୁ ମନ ହଜି ଯାଏ, ଯେତେ ଥର ହଜିଲେ ବି ମତେ ମିଳୁଥାଏ।
ମୋ ସୁରଜ ମରିଯାଇଛି? ଆଚ୍ଛା କହିଲ ଭାଇ, ରାତି ପାହି ସକାଳ ହେଲେ ପୂର୍ବ ଆକାଶରେ ସିନ୍ଦୁରା ଫାଟି ସୂରୁଜ ହୁଏ, ଆଉ ତାରି ଆଲୋକରେ ସାରା ଦୁନିଆକୁ ସେ ଆଲୋକିତ କରିଦିଏ, ପୃଥିବୀଟା ଆଲୋକିତମୟ ହୁଏ। ହେଲେ ତମେ କହିଲ ଭାଇ, ସେ ସୂରୁଜ ଯଦି ଆକାଶରୁ ଚାଲିଯାଏ, ତାହେଲେ ଏ ପୃଥିବୀଟା ଅନ୍ଧକାରମୟ ହେଇଯିବ, ଧ୍ୱଂସ ହେଇଯିବ ଏ ସୃଷ୍ଟିଟା। ତମେ ଦେଖିବ ଭାଇ, ପୁଣି ଥରେ ସୂରୁଜ ଆସିବ, ତାରି ଆଲୋକରେ ମୋ ଜୀବନକୁ ସେ ଆଲୋକିତ କରିଦବ।
ଏ ସ୍ୱପ୍ନା, ମୁଁ ସେତେବେଳକୁ 10-12 ବର୍ଷର ହେଇଥାଏ। ଗୋଟେ ଆକ୍ସିଡେଣ୍ଟରେ ବାପା ଚାଲିଗଲେ। ବାପାଙ୍କୁ ଝୁରି ଝୁରି ବୋଉଟା ବି ତା ପଛେ ପଛେ ଚାଲିଗଲା।
ଭାଇ,
ଏଇ।
ତମେ ଜାଣିଛ ଭାଇ,
ଜାଣିଛି ସ୍ୱପ୍ନା।
ଯେତେବେଳେ ଅଦିନରେ ବର୍ଷା ଆସେ, ସେଇ ସୂରୁଜ ମୋ ସହିତ ମିଶି କାଗଜ ଡଙ୍ଗା ଭସେଇ ଦିଏ। ଯେତେବେଳେ ଶୀତୁଆ ସକାଳ ହୁଏ, ସେଇ ସୂରୁଜ ମୋ ସହିତ ମିଶି ବାଲି ଘର ତୋଳେ।
ଏ ସ୍ୱପ୍ନା, ଏଇଟା ତୋର ପିଲାଦିନ ନୁହେଁ ରେ। ବାହା ହବାର ଯଥେଷ୍ଟ ବୟସ ତୋର ହେଇସାରିଛି। ମୋ କଥା ମାନ, ତୁ ସେ ସୁରଜଟାକୁ ଭୁଲି ମୋ କଥାରେ ବାହା ହେଇ ନୂଆ ସଂସାର କର, ନୂଆ ସଂସାର କର ତୁ।
ନାଇଁ ଭାଇ, ନାଇଁ ଭାଇ, ମୁଁ ପାରିବିନି। ସୂରୁଜ ବିନା ମୁଁ ବଞ୍ଚି ପାରିବିନି। ମୁଁ ଆଉ କାହାକୁ ବାହା ହେଇପାରିବିନି ଭାଇ। ମୁଁ ସୂରୁଜକୁ ଛାଡ଼ି ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି, ହେଇପାରିବିନି ଭାଇ। ମୁଁ ଏତେ ବଡ଼ ସ୍ୱାର୍ଥପର, ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି ଭାଇ।
ଏ
ମାର ଭାଇ, ଆହୁରି ମାର ମତେ, ଆହୁରି ମାର ଭାଇ। ଏଇ ହାତରେ ପିଲାଦିନେ ତମେ ପରା ମତେ ଖୁଆଇ ଦେଇଛ। ଏଇ ହାତ ଧରି ମୁଁ ପିଲାଦିନେ ବାଟ ଚାଲିବା ଶିଖିଛି। ଆଉ ଏଇ ହାତରେ ମୁଁ ଛୋଟବେଳେ ସ୍କୁଲ ଗଲେ ତମେ ମୋ ବେଣୀରେ ରିବନ ବାନ୍ଧି ଦଉଥିଲ।
ନା।
ଆଉ ଆଜି ଯେତେବେଳେ ଏଇ ହାତଟା ମୋ ଉପରକୁ ଉଠିଗଲା, ମୁଁ ମନ ଦୁଃଖ କରିବି ବୋଲି ଭାବୁଛ ଭାଇ? ନାଇଁ ଭାଇ, ମୁଁ ଜମା ମନ ଦୁଃଖ କରିବିନି। ମାର ଭାଇ, ତମେ ମତେ ଆହୁରି ମାର, ମାର ମତେ, ମାର, ମାର।
ତୁ ମୋ କଥା ମାନ, ତୁ ସେ ସୁରଜକୁ ଭୁଲି ଆଉ ଗୋଟେ ନୂଆ ସଂସାର କର, ନୂଆ ସଂସାର କର ତୁ।
କହୁଛନ୍ତି ମୁଁ ମୋ ଭଲ ପାଇବାକୁ ଭୁଲି ଯାଇ ନୂଆ ସଂସାର କରିବି। ମୁଁ ନୂଆ ସଂସାର କରିବି। ମୁଁ ନୂଆ ସଂସାର କରିବି।
ସ୍ୱପ୍ନାର ଦିନକୁ ଦିନ ପାଗଳାମି ବଢି ବଢି ଚାଲିଛି। ଡାକ୍ତରଙ୍କ ରିପୋର୍ଟ ଅନୁସାରେ ଯଦି ସ୍ୱପ୍ନା ସୁରଜକୁ ନ ପାଏ, ନା ନା, କିଛି ହବନି, କିଛି ହବନି ମୋ ଭଉଣୀର, କିଛି ହବନି ମୋ ଭଉଣୀର, କିଛି ହବନି, କିଛି ବି ହବନି ତାର। ଅଙ୍କଲ, ଆପଣ?